And with this, 5, 4, 3, 2, 1. Here we are. Come on, people, make some noise.
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ନାଁରୁ ଯେମିତି ଜାଣିପାରୁଥିବେ, ନିଶ୍ଚିତ ଭାବରେ ଗୋଟେ ମସଲାଦାର ଫିଲ୍ମ ହେଇଥିବ ଏବଂ ସତ କଥା ଏଇଟା ଗୋଟେ କମର୍ସିଆଲ ଏଣ୍ଟରଟେନମେଣ୍ଟର ଫିଲ୍ମ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ରଜ ବଜାରରେ ସ୍ପେସିଆଲି ଯେମିତି ସିନେମା କରାଯାଏ ଏବଂ ଅତୀତରେ ପ୍ରତ୍ୟେକ ରଜରେ ମୁଁ ସେ ପେଣ୍ଡାମିକ୍ ପୂର୍ବରୁ ଆପଣମାନେ ଯଦି ଦେଖିବେ, ସେ ଶିଷ୍ୟ ଶ୍ରୀଦେବୀ ହେଉ କିମ୍ବା ମିଷ୍ଟର ମଜନୁ ହେଉ କିମ୍ବା ଲଭ୍ ଷ୍ଟେସନ୍ ହେଉ, ଏମିତି ଅନେକ ସିନେମା ଦିଆଯାଇଛି ଏବଂ ଯେଉଁଥିରେ ପୁରା ପରିବାର ବସିକିରି ଏଣ୍ଟରଟେନ୍ ହେବେ, ମଜା ନେବେ, ମସ୍ତି କରିବେ ଏବଂ ତା ସହିତ କିଛି ଦୁଃଖର ସିନ୍ ଦେଖିବେ, କିଛି ହସର ସିନ୍ ଦେଖିବେ। ସେମିତିଆ ଗୋଟେ ସିନେମା ଯେଉଁଟାକୁ ଦେଖିଲେ ଲୋକମାନେ ପରିବାର ସହିତ ଦେଖିକିରି ରଜ ବଜାରକୁ ମଜା ନେଇପାରିବେ, ସେମିତିଆ ଗୋଟେ ସିନେମା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଏବଂ ସେଥିରେ ଆମେ ଶୈଳେନ୍ଦ୍ର ପରିକା ଆର୍ଟିଷ୍ଟକୁ ନେଇଛୁ, ଯିଏ ଏବେକାର ଏମର୍ଜିଂ ଷ୍ଟାର ବୋଲି କୁହାଯିବ, ତାଙ୍କୁ ନେଇଛୁ। ତାଙ୍କ ସହିତ ପୁରୁଣା ଆକ୍ଟର ସିଦ୍ଧାନ୍ତ ମହାପାତ୍ର, ଯିଏକି ଓଡ଼ିଶାର ସମସ୍ତଙ୍କ ଘରେ ଘରେ ପରିଚିତ, ତାଙ୍କୁ ନେଇଛୁ ଏବଂ ତା ସହିତ ବବି ମିଶ୍ର ହୁଅନ୍ତୁ, କେ କେ ହୁଅନ୍ତୁ, ଶିବାନୀ ହିରୋଇନ୍ ଅଛନ୍ତି। ସୋ ଏମିତି ନେଇକରି ଆମେ ପ୍ୟାକେଜ୍ କରିଛୁ ଏବଂ ଏଇ ଫିଲ୍ମକୁ ଆହୁରି ଭଲ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ ଏବେକାର ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମ ଏଥିରେ ଗୀତ ଦେଇଛନ୍ତି ଏବଂ ଗୀତ ଗୁଡ଼ିକ ଯେମିତି ସେମିତି ସବୁ ବର୍ଗର ଲୋକଙ୍କୁ ଭଲ ଲାଗିବ, ତେଣୁ ପାଞ୍ଚଟି ଗୀତ ରଖିଛୁ ଏବଂ ପାଞ୍ଚଟି ଗୀତ ପାଞ୍ଚ ପ୍ରକାରର ହେବ, ଯେଉଁଟାକି କେଉଁଟା ୟଙ୍ଗଷ୍ଟରଙ୍କୁ ଭଲ ଲାଗିପାରେ, କେଉଁଟା ବୟସ୍କ ଲୋକଙ୍କୁ ଭଲ ଲାଗିପାରେ, କେଉଁଟା ମିଡ଼ିଲ୍ ଏଜ୍ ଲୋକଙ୍କୁ ଭଲ ଲାଗିପାରେ। ତ ସେମିତି ଭାବନା ରଖିକିରି ଆମେ ପ୍ରତ୍ୟେକ ଗୀତକୁ ସଜାଇବାକୁ ଚେଷ୍ଟା କରିଛୁ ଏବଂ ସେ ଗୀତ ଗୁଡ଼ିକ ଆହୁରି ସ୍ମୃତି ମଧୁର କେମିତି ହେଇପାରିବ, ସୁନ୍ଦର ଲାଗିବ। ତେଣୁ ଯେତେ ଭଲ ଭଲ ସିଙ୍ଗର ଆମର ଅଛନ୍ତି, ହ୍ୟୁମାନ ସାଗର, କୁଲଦୀପ, ସ୍ୱୟଂ ପାଢ଼ୀ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ନାଭିଆ, ସୋ ଏସବୁ ସିଙ୍ଗରମାନଙ୍କୁ ନେଇକରି ଆମେ ପୁରା ଗୀତ ଗୁଡ଼ିକ କରିଛୁ। ସୋ ହୋପ୍ କରୁଛୁ ରଜ ବଜାରରେ ଯେମିତିଆ ଫିଲ୍ମ ଲୋକମାନେ ଚାହାନ୍ତି, ସେମିତିଆ ଫିଲ୍ମଟେ ଏବଂ ଲୋକମାନେ ରଜରେ ଏହାର ମଜା ନେବେ ଏବଂ ଲୋକଙ୍କୁ ପସନ୍ଦ ଆସିବ। ଚିହ୍ନ ତ କହିବି ନିଶ୍ଚିତ ଭାବରେ ଏଇ ଫିଲ୍ମର କାହାଣୀ ହିଁ ସବୁଠୁ ଅଲଗା। ଆପଣମାନେ ପୋଷ୍ଟରରୁ ଦେଖିପାରୁଥିବେ କିମ୍ବା ଅତୀତରେ ଆମେ ଯେମିତି କହୁଥିଲୁ, ଏଥିରେ ଶୈଳେନ୍ଦ୍ରକୁ ଗୋଟେ ନୂଆ ଗେଟଅପ୍ ଦିଆଯାଇଛି, ନୂଆ ମେକଅପ୍ କରାହେଇଛି, ପ୍ରୋସ୍ଥେଟିକ୍ ମେକଅପ୍, ଯେଉଁଟା ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଏକ୍ସପେନ୍ସିଭ୍ ହୁଏ, ସ୍ପେସିଆଲି ଆମ ପରିକା ବଜାରରେ କରିବା ପାଇଁ। ଗୋଟେ 50 ବର୍ଷ 50 କିଲୋର ପିଲାକୁ 150 କେଜି ଓଜନର ମୋଟାର ମେକଅପ୍ ଦିଆହେଇଛି ଏବଂ ସେଇଟା କାହିଁ ସିଏ ମୋଟା ହେଇଛି, କାହିଁକି ପତଳା ହେଉଛି ଏବଂ ତା ଭିତରେ ଗୁଡ୍ଡୁ ସିଏ କି ସିଏ ଗ୍ୟାଙ୍ଗଷ୍ଟର କି ସିଦ୍ଧାନ୍ତ ମହାପାତ୍ର ଗୁଡ୍ଡୁ କି ସିଦ୍ଧାନ୍ତ ମହାପାତ୍ର ଗ୍ୟାଙ୍ଗଷ୍ଟର, ଏସବୁ ଟୁଇଷ୍ଟ ଟର୍ନ ଅଛି ଏବଂ ତା ଭିତରେ ଇମୋସନାଲ୍ ଡ୍ରାମା କିଛି ଅଛି, ଯେଉଁଟାକି ଲୋକଙ୍କୁ ନିଶ୍ଚିତ ଭାବରେ ବସେଇ ରଖିବାର କ୍ଷମତା ରଖିବ ବୋଲି ମୁଁ ଭାବୁଛି। ନା, ବିଲକୁଲ ନାହିଁ। ସେଇଟା ବି ବହୁତ ଲୋକ ପକାଉଛନ୍ତି ଯେ ଯେହେତୁ ଆମର ଲୋକମାନଙ୍କର ଇଏ ଯେ ନାଇଁ କେଉଁଠୁ ରିମେକ୍ ହେଇଛି କି କ'ଣ ଇଏ କରିବା ବୋଲି ଲୋକ ଭାବୁଛନ୍ତି ବୋଧେ ସେଇ ସିନେମାଟା ହେଇଥିବ କ'ଣ। ସେ ସିନେମାର କୌଣସି ବି ଇଏ ନାହିଁ। ସେମିତି ହେଲେ ଆମର ହିନ୍ଦୀ ସିନେମା ବି ଗୋଟେ ହେଇଥିଲା ଅନିଲ କପୁରଙ୍କର ବଧାଇ ହୋ ବଧାଇ, ସେଥିରେ ବି ଅନିଲ କପୁର ବହୁତ ବଡ଼ ମୋଟା ରୋଲ୍ କରିଥିଲେ। ଏମିତି ବହୁତ ଅଲଗା ଅଲଗା ସିନେମା ଅଛି, କିନ୍ତୁ ସେମିତିଆ କିଛି କାହାଣୀ ନୁହେଁ କି ଯେଉଁ ପର୍ଟିକୁଲାର ସିନେମାକୁ କହୁଛନ୍ତି ଲୋକମାନେ, ସେଇ କାହାଣୀ ନୁହେଁ।
ଟୁ ସଙ୍ଗ ସାର୍, ଦୁଇଟା ଗୀତ, ଗୋଟେ ଡାନ୍ସ ନମ୍ବର ଆଉ ଗୋଟେ ରୋମାଣ୍ଟିକ୍। ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଆଜ୍ ୟୁଜୁଆଲ୍ ପପଲୁ ସାର୍, ଆମର ଆସାଦ ଭାଇ, and I am very proud and very thankful କି ବଢ଼ିଆ ସୁଯୋଗ ମିଳିଛି ଗୀତ ଗାଇବା ପାଇଁ।
ବର୍ତ୍ତମାନ ଆମେ ଏଇଟା ନଭେମ୍ବରରେ ଯେତେବେଳେ ସୁଟିଂ ଆରମ୍ଭ କଲୁ, ବୋଧେ ବହୁତ ବର୍ଷ ପରେ ଆମେ ସୁଟିଂ ଟାଇମ୍ରେ ବି ଆନାଉନ୍ସ କରିଥିଲୁ ଆମେ ରଜରେ ଆସୁଛୁ। ତ ଗୋଟେ ହ୍ୟାଶଟ୍ୟାଗ୍ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର 2023 ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର। ତ ଆମର ଏ ରଜ ଆମର ଏଇଟା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ନା, ଡେଫିନେଟଲି ବଦଳିବା କଥା ମ୍ୟାଡ଼ାମ୍, କାହିଁକି ଆମେ ଟାଇମ୍ ସାଙ୍ଗେ ନିଜକୁ ଅପଗ୍ରେଡ଼ କରିବା ବି ବହୁତ ଇମ୍ପର୍ଟାଣ୍ଟ। ଯେଉଁଠିକି ଆମର ଆଜିକା ଡେଟ୍ରେ ଆପଣ ଦେଖିବେ ବଲିଉଡ଼ ସିନେମା ବି ତଳକୁ ଯାଇ ଖସି ଚାଲିଛି। ଆଜିକା ଡେଟ୍ରେ ଯେଉଁଟା ଉପରେ ଅଛନ୍ତି, that is regional cinema. So ଯେଉଁଟାକି ମୋର ଏଇଟା ସେକେଣ୍ଡ ସିନେମା, ତ ମୁଁ ମୋର ଏକ୍ସପିରିଏନ୍ସରୁ ଯାହା ମୋତେ ଲାଗେ, ମୁଁ କୁହେ କି like 2023, 2024 is the golden era of Odia cinema. ଆମେ ବହୁତ ସାରା ଅଲଗା ଜନରୁ ସିନେମା କରୁଛୁ। ଲାଷ୍ଟ ଇୟର୍ ଆପଣ ଦେଖିଥିବେ, ଆମେ ଗୋଟେ ରିଅଲିଷ୍ଟିକ୍ ଜିନିଷକୁ ନେଇକି ସିନେମା ବନେଇଥିଲୁ, ଗୋଟେ ଡ୍ରାମାକୁ ନେଇକି ସିନେମା ବନେଇଥିଲୁ, ଆମର ମିଷ୍ଟ୍ରି ଥ୍ରିଲର୍ସ ଆସିଛି। ତ ଏଇଟା ଗୋଟେ ଟିପିକାଲ ମସଲା ସିନେମା, ଯେହେତୁ ରଜ ଗୋଟେ ଖୁସିର ପର୍ବ ଆସିଛି, ତ it is a positive sign for the industry. ଆଉ ଯେହେତୁ ବଜେଟଟା ହାଇ, ଯେଉଁଟାକି ମୁଁ ସବୁବେଳେ ସପୋର୍ଟ କରେ, ମୋର ଅଲଗା ଇଣ୍ଟରଭ୍ୟୁଜ୍ରେ ବି ମୁଁ କୁହେ କି we have to open up the market. ଆମେ ଯେତେ ମାର୍କେଟଟା ଓପନ୍ କରିବା, ଯେତେ ଇନଭେଷ୍ଟ କରିବା, ତ ଆମର ଯେତିକି ଇଣ୍ଡଷ୍ଟ୍ରିଟା ଗ୍ରୋଥଟା ସେତିକି ହେବ। ସୋ ଏଇଟା ଗୋଟେ ପଜିଟିଭ୍ ସାଇନ୍ ହିସାବରେ ମୁଁ ନେଇକି ଯାଉଛି।